ଏହା ଏକ ଅଦ୍ଭୁତ ଘଟଣା। ଏହା ଘଟିଥିଲା ପ୍ରାୟ 250-300 ବର୍ଷ ତଳେ। କର୍ଣ୍ଣାଟକର ଦକ୍ଷିଣ ଅଞ୍ଚଳରେ ଜଣେ ଭକ୍ତ ଥିଲେ। ତାଙ୍କ ମାଙ୍କର ବୟସ ହୋଇଯାଇଥିଲା। ସେ କାଶୀ ଯାଇ ବିଶ୍ୱନାଥଙ୍କ ପାଖରେ ପ୍ରାଣତ୍ୟାଗ କରିବାକୁ ଚାହୁଁଥିଲେ କିମ୍ବା ସେ ଶିବଙ୍କ କୋଳରେ ପ୍ରାଣତ୍ୟାଗ କରିବାକୁ ଚାହୁଁଥିଲେ। ଜୀବନରେ ସେ କେବେ କିଛି ମାଗିନଥିଲେ। ଏହି ଗୋଟିଏ ଜିନିଷ ତାଙ୍କ ପୁଅକୁ କହିଲେ, ମୋତେ କାଶୀ ନେଇଯା, ମୋର ସମୟ ଆସିଗଲାଣି, ମୁଁ ସେଇଠି ମରିବାକୁ ଚାହେଁ। ସେ ବ୍ୟକ୍ତି ଜଣକ ତାଙ୍କ ବୃଦ୍ଧା ମାଆଙ୍କୁ ନେଇ ଚାଲିବା ଆରମ୍ଭ କଲେ। ଜଙ୍ଗଲ ଭିତରେ ଚାଲୁଥିଲେ। ଦକ୍ଷିଣ କର୍ଣ୍ଣାଟକରୁ କାଶୀ ପର୍ଯ୍ୟନ୍ତ ବହୁତ ଦୂର। ସେମାନେ ଚାଲି ଚାଲି ଯାଉଥିଲେ। ବୟସ୍କା ମହିଳା ଯେହେତୁ ମାଟି ଅସୁସ୍ଥ ହୋଇପଡ଼ିଲେ, ତେଣୁ ସେ ତାଙ୍କୁ କାନ୍ଧରେ ବୋହି ଲାଗିଲେ। ତାଙ୍କର ବଳ ସରି ଆସୁଥିଲା।
So, he was sapped of energy, and the only way he could keep himself going was he went on, Shiva, Shiva.
ଆଗକୁ ବଢ଼ିବା ପାଇଁ ତାଙ୍କ ପାଖରେ ଏକମାତ୍ର ଉପାୟ ଥିଲା ଯେ ସେ କହି ଚାଲିଲେ, ଶିବ, ଶିବ, ଶିବ। ସେ ମାଗିଲେ, ଏହି ଗୋଟିଏ କାମରେ ମୋତେ ବିଫଳ ହେବାକୁ ଦିଅନ୍ତୁ ନାହିଁ। ଏହି ଗୋଟେ ଜିନିଷ ମୋ ମା ମୋତେ ମାଗିଛନ୍ତି, ମୋତେ ଏହା ପୂରଣ କରିବାକୁ ଦିଅନ୍ତୁ। ମୁଁ ମାଆଙ୍କୁ କାଶୀ ନେଇଯିବାକୁ ଚାହେଁ। ଆମେ କେବଳ ଆପଣଙ୍କ ପାଇଁ ଆସୁଛୁ, ମୋତେ ଶକ୍ତି ଦିଅନ୍ତୁ। ତାପରେ ସେ ଚାଲୁଥିବା ବେଳେ ଏକ ଘଣ୍ଟି ଶବ୍ଦ ଶୁଣିଲେ। କୋଉଆଡ଼ୁ ଗୋଟେ ବଳଦ ଗାଡ଼ି ଆସୁଥିବାର ଏବଂ ଘଣ୍ଟିର ଶବ୍ଦ ଶୁଣିଲେ। ତାପରେ ସେ କୁହୁଡ଼ି ଭିତରୁ ଦେଖିଲେ ଗୋଟେ ବଳଦ ଟାଣୁଥିବା ଏକ ବଳଦ ଗାଡ଼ି, ଯାହାକି ଅଦ୍ଭୁତ। କର୍ଣ୍ଣାଟକରେ ଆପଣ ଗୋଟିଏ ବଳଦବାଲା ଗାଡ଼ି ଦେଖିବେ, କିନ୍ତୁ କେବଳ ସ୍ଥାନୀୟ ବ୍ୟବହାର ପାଇଁ। ଦୂର ବାଟ ପାଇଁ ସର୍ବଦା ଦୁଇଟି ବଳଦ, କିନ୍ତୁ ଜଙ୍ଗଲରେ ଗୋଟିଏ ବଳଦ। ଅଦ୍ଭୁତ। କିନ୍ତୁ ଯେତେବେଳେ ଆପଣ ଏତେ କ୍ଳାନ୍ତ, ଏସବୁ ଛୋଟ ଛୋଟ ଜିନିଷ ଆପଣ ଚିନ୍ତା କରନ୍ତି ନାହିଁ। ତାପରେ ଗାଡ଼ିଟି ଆସିଲା ଏବଂ ସେ ବ୍ୟକ୍ତି ଡ୍ରାଇଭରଙ୍କୁ ଅନୁରୋଧ କଲେ। ତାଙ୍କ ମୁହଁ ଦେଖିପାରିଲେ ନାହିଁ, କୁହୁଡ଼ି ଥିଲା ଏବଂ ସେ ଚାଦର ଢାଙ୍କି ହୋଇଥିଲେ। ମୋ ମାଆଙ୍କର ଦେହ ଭଲ ନାହିଁ, ଦୟାକରି ଆମେ ଆପଣଙ୍କ ଗାଡ଼ିରେ ଯାଇପାରିବୁ? ଏହା ଖାଲି ଅଛି? ସେ ବ୍ୟକ୍ତି ଜଣକ କହିଲେ, ଠିକ୍ ଅଛି। ଦୁହେଁ ଯାଇ ଗାଡ଼ିରେ ବସିଲେ ଏବଂ ଗାଡ଼ି ଚାଲିଲା। ଜଙ୍ଗଲ ରାସ୍ତାରେ କିଛି ସମୟ ପରେ ସେ ବ୍ୟକ୍ତି ଜଣକ ଲକ୍ଷ୍ୟ କଲେ, ଗାଡ଼ି ବହୁତ ଆରାମରେ ଚାଲିଛି। ରାସ୍ତା ଆବଡ଼ା ଖାବଡ଼ା ହୋଇଥିବା କଥା, କିନ୍ତୁ ସେ ଦେଖିଲେ ଗାଡ଼ିର ଚକ ଘୁରୁନଥିଲା, ପୁରା ସ୍ଥିର ଥିଲା। ତଥାପି ଗାଡ଼ି ଚାଲୁଥିଲା। ତାପରେ ସେ ବଳଦକୁ ଦେଖିଲେ, ବଳଦଟି ବସିଥିଲା, ତଥାପି ଗାଡ଼ି ଚାଲୁଥିଲା। ତାପରେ ସେ ଡ୍ରାଇଭରଙ୍କୁ ଦେଖିଲେ, ଖାଲି ଚାଦରଟି ଥିଲା, କେହି ବ୍ୟକ୍ତି ନଥିଲେ। ସେ ତାଙ୍କ ମାଆଙ୍କୁ ଦେଖିଲେ। ମା କହିଲେ, ତୁ ମୂର୍ଖ, ଆମେ ପହଞ୍ଚି ସାରିଲୁଣି, ଆଉ କୁଆଡ଼େ ଯିବାର ଆବଶ୍ୟକତା ନାହିଁ। ଏଇଟା ହିଁ ସେଇ ଜାଗା, ମୋତେ ଯିବାକୁ ଦେ।
Then the mother left her body there.
ତାଙ୍କ ମା ସେଇଠି ଦେହତ୍ୟାଗ କଲେ। ବଳଦ, ଗାଡ଼ି ଆଉ ଡ୍ରାଇଭର ଅଦୃଶ୍ୟ ହୋଇଗଲେ। ସେ ବ୍ୟକ୍ତି ଜଣକ ଫେରି ଆସିଲେ। ଲୋକେ ଭାବିଲେ, ଓହ, ସେ ତାଙ୍କ ମାଆଙ୍କୁ କୋଉ ଗୋଟେ ଜାଗାରେ ଛାଡ଼ି ଆସିଛି, ତାଙ୍କୁ କାଶୀ ନେଇନି, ବହୁତ ଶୀଘ୍ର ଫେରି ଆସିଛି। ସେମାନେ ପଚାରିଲେ, ଆରେ ମାଆଙ୍କୁ କୋଉଠି ଛାଡ଼ି ଆସିଲୁ? ସେ କହିଲେ, ନା, ଆମକୁ ଯିବାକୁ ପଡ଼ିଲା ନାହିଁ, ଶିବ ନିଜେ ଆମ ପାଇଁ ଆସିଥିଲେ। ସେମାନେ କହିଲେ, ବାଜେ କଥା। ସେ କହିଲେ, କିଛି ଫରକ ପଡ଼େ ନାହିଁ ତୁମେ କ'ଣ ଭାବୁଛ, ସେ ଆମ ପାଇଁ ଆସିଥିଲେ, ଏତିକି ଯଥେଷ୍ଟ। ମୋ ଜୀବନ ଆଲୋକିତ ହୋଇଛି, ମୋ ନିଜ ଭିତରେ ମୁଁ ଏହା ଜାଣିଛି। ଯଦି ତୁମେମାନେ ଜାଣିନ, ସେଇଟା ତୁମ ଉପରେ ନିର୍ଭର କରେ। ତାପରେ ସେମାନେ ପଚାରିଲେ, ଠିକ୍ ଅଛି, ତେବେ ଆମକୁ କିଛି ଦେଖା, କୌଣସି ପ୍ରକାରେ ଆମକୁ ଦେଖା ଯେ ତୁ ପ୍ରକୃତରେ ଶିବଙ୍କୁ ଦେଖିଥିଲୁ, ସେ ତୋ ପାଇଁ ଆସିଥିଲେ। ସେ କହିଲେ, ମୁଁ ଜାଣିନି, କାରଣ ମୁଁ ତାଙ୍କୁ ଦେଖିନଥିଲି। ମୁଁ କେବଳ ଗୋଟିଏ ଚାଦର ଦେଖିଥିଲି ଏବଂ କୌଣସି ମୁହଁ ନଥିଲା, କିଛି ନଥିଲା, ଏହା ଖାଲି ଥିଲା। ସେ କହିଲେ, ସେ ଏମିତି ବସିଥିଲେ ଆଉ ହଠାତ୍ ସମସ୍ତେ ଦେଖିଲେ କେବଳ ତାଙ୍କର ପୋଷାକ, ସେ ସେଠାରେ ଆଉ ନଥିଲେ। ସେ ଦକ୍ଷିଣ ଭାରତରେ ଜଣେ ମହାନ ସାଧୁ ହୋଇଗଲେ। ତାପରେ ସେ ଏଠି ସେଠି ବୁଲିଲେ। ଯେଉଁଠିକୁ ସେ ଗଲେ, ଲୋକମାନେ ତାଙ୍କୁ ମୁଖହୀନ ଭାବରେ ଚିହ୍ନିଲେ।
Devotion essentially means you have found a way to dissolve yourself.
ଭକ୍ତିର ମୂଳ ଅର୍ଥ ଆପଣ ନିଜକୁ ବିଲୀନ କରିବାର ଏକ ଉପାୟ ପାଇଛନ୍ତି। ଆପଣ କୌଣସି ଦେବତାଙ୍କୁ ବାଛିଥାନ୍ତୁ କିମ୍ବା ଜଣେ ପୁରୁଷ, ଜଣେ ମହିଳା, ଶିଶୁ କିମ୍ବା ଜୀବନରେ କିଛି ନିର୍ଦ୍ଦିଷ୍ଟ ଲକ୍ଷ୍ୟ, କିନ୍ତୁ ଗୋଟିଏ ଜିନିଷ ସ୍ପଷ୍ଟ, କେହି ବି କେବେ ନିଜ ଜୀବନରେ କିଛି ଗୁରୁତ୍ୱପୂର୍ଣ୍ଣ ହାସଲ କରିନାହାନ୍ତି କୌଣସି ଜିନିଷ ପ୍ରତି ଭକ୍ତି ବିନା। ତା କଳା ହେଉ, କ୍ରୀଡ଼ା ହେଉ, ସଙ୍ଗୀତ ହେଉ, ରାଜନୀତି ହେଉ, ଆଧ୍ୟାତ୍ମିକତା ବି ହେଉ, ଯାହା ବି ହେଉ, ଯେ ପର୍ଯ୍ୟନ୍ତ ଆପଣ ସେଥିପ୍ରତି ସମର୍ପିତ ନୁହନ୍ତି, କିଛି ଗୁରୁତ୍ୱପୂର୍ଣ୍ଣ ଘଟିବ ନାହିଁ। କାରଣ ଭକ୍ତିଭାବ ବିନା ଆପଣ ନିଜର ସୀମାକୁ ଅତିକ୍ରମ କରିପାରିବେ ନାହିଁ। ଆପଣଙ୍କ ଭକ୍ତିର ଲକ୍ଷ୍ୟ ଅପ୍ରାସଙ୍ଗିକ। ଆପଣଙ୍କ ଭକ୍ତିର ଲକ୍ଷ୍ୟ ଯାହା ବି ହେଉ, ଆପଣଙ୍କ ଭକ୍ତିର ଗୁଣ ଆପଣଙ୍କୁ ପରିବର୍ତ୍ତନ କରିବ। ଭକ୍ତି ବିନା ପ୍ରକୃତ ପରିବର୍ତ୍ତନ ନାହିଁ। ଭକ୍ତି ବିନା ଜଣେ ମଣିଷ ସମ୍ପୂର୍ଣ୍ଣ ଭାବେ ସଶକ୍ତ ହେବ ନାହିଁ। ଭକ୍ତି ହେଉଛି ଏପରି କିଛି ଯାହା ପ୍ରତ୍ୟେକ ମଣିଷ ଅନୁଭବ କରିବା ଆବଶ୍ୟକ। ସେମାନେ ବୁଝିବା ଉଚିତ, ଏହା ଏକ ଧାର୍ମିକ ପ୍ରକ୍ରିୟା ନୁହେଁ।
Devotion is a love affair where you don't have a choice.
ଭକ୍ତି ହେଉଛି ଏକ ପ୍ରେମ ସମ୍ପର୍କ ଯେଉଁଥିରେ ଆପଣଙ୍କଠି ବିକଳ୍ପ ନାହିଁ। ପ୍ରେମ ସମ୍ପର୍କର ଅର୍ଥ ଆପଣଙ୍କଠି ବେଶୀ ବିକଳ୍ପ ନାହିଁ, କିନ୍ତୁ କେବେ ବି ଏଥିରୁ ମୁକ୍ତ ହୋଇପାରିବେ। ଭକ୍ତି ହେଉଛି ଏକ ପ୍ରେମ ସମ୍ପର୍କ ଯେଉଁଥିରେ ଆପଣଙ୍କଠି କୌଣସି ବିକଳ୍ପ ନାହିଁ। ଆପଣ କେବେ ବି ଏଥିରୁ ମୁକ୍ତ ହୁଅନ୍ତି ନାହିଁ। ଏଥିରେ ବିଲୀନ ହୋଇଯାଆନ୍ତି, ଆଉ ଆପଣ ରୁହନ୍ତି ହିଁ ନାହିଁ। ଯେହେତୁ ଆପଣ ଆଉ ନଥାନ୍ତି, ଆପଣ ସବୁଥିରେ ଥାଆନ୍ତି।